କଟକ ପ୍ରେସ୍ କଲୋନୀରେ ଯୁବକଙ୍କୁ ଗୁଳି କରି ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ନାଣ୍ଡୁକୁ ନୟାଗଡ଼ରୁ ବାନ୍ଧିଛି ପୋଲିସ। ହତ୍ୟାକାଣ୍ଡ ପରେ ଜିଲ୍ଲାରୁ ଖସି ନୟାଗଡ଼ରେ ଆତ୍ମସମର୍ପଣ କରିଥିଲା ସେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ନୟାଗଡ଼ରେ ଚଢ଼ାଉ କରି ତାକୁ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା ମାମଲାରେ 5 ଜଣଙ୍କୁ ପୋଲିସ ଗିରଫ କରି ତଦନ୍ତ ଚଳାଇଛି।
ଏ ସମସ୍ତେ ପୁରା ନିଶାରେ ଥିଲେ। ଆମେ ସେଠି ବହୁତ ସାରା ନିଶା ଦ୍ରବ୍ୟ ବି ଆମର ସାଇଣ୍ଟିଫିକ୍ ଟିମ୍ ସିଜ୍ କରିଛି। ତ ସେ ୟାରେ ଯେତେବେଳେ ଇଏ ଟ୍ରିଗର ଦବାଇ ଦେଇଛନ୍ତି, ତ ଯେଉଁ ଗୋଟେ ଆମର ଯେଉଁ ଡିସିଜ୍ଡ ଅଛନ୍ତି ରିଙ୍କୁ ଆଲିଆସ୍ ସୌମ୍ୟ ରଞ୍ଜନ ଜେନା, ତାଙ୍କ ରାଇଟ୍ ମାନେ ଅଲମୋଷ୍ଟ ମିଡଲ୍ ଚେଷ୍ଟରେ ସେଟା ବାଜି ଯାଇଛି। ସେ ବାଜିଲା ପରେ ବି ଯେଉଁ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ଏମାନେ ଇମିଡ଼ିଏଟଲି ତାଙ୍କୁ ସିଫ୍ଟ କରିନାହାନ୍ତି। କିଛି ସମୟ ପାଇଁ ସେଠି ରଖିକି ତାଙ୍କ ୟାକୁ ଅଲଗା କଲରିଂର ଟ୍ରାଏ କରିଛନ୍ତି ସବୁ ମିଶାଇକି। ସେତିକି ବେଳେ ଯେଉଁ ଇଏ ପୋଡ଼ା ଥିଲେ, ପୋଡ଼ା ଫିସ୍ ମାଛ ମାର୍କେଟରେ ଯାଇକି ଆଣିବା ପାଇଁ ଯାଇଥିଲେ, ସେ ବି ପହଞ୍ଚି ଯାଇଛନ୍ତି ଯେତେବେଳେ ଘଟଣା ହେଇଛି। ତ ତାଙ୍କ ଇଏ ସମସ୍ତେ ବସିକି ସେଠି ପ୍ରଥମେ ଡିସାଇଡ଼୍ କରିଛନ୍ତି। ହୁଏତ ଏବେ ଯାଏ ଜଣାପଡ଼ୁଛି କି ସେତିକି ବେଳେ ପର୍ଯ୍ୟନ୍ତ ଡିସିଜ୍ ବି କଥାବାର୍ତ୍ତା ହେଉଥିଲେ। ଏମାନେ ଭାବିଛନ୍ତି କି ଏଇଟା ତ ମାନେ ଫାୟାରିଂର କେସ୍ ହେବ, କିଛି ମାନେ ତା ଆଗକୁ ଯିବ ନାହିଁ, ତାଙ୍କୁ ଆମେ ମେଡ଼ିକାଲରେ ଯାଇକି ବଞ୍ଚେଇବା। ସେତିକି ବେଳେ ଯେହେତୁ ଇଏ ଉତ୍କଳ ଆଲିଆସ୍ ହୁକୁ ଯେଉଁ ଅଛନ୍ତି, ତାଙ୍କେ ନାଣ୍ଡୁ ଆଉ ଏମାନଙ୍କୁ ପଇସା ଅଫର୍ କରିଛନ୍ତି କି ତମର ବେଲ୍ କରାଇବା, ତମକୁ ଜେଲରୁ ବାହାର କରିବା, ଗୋଟେ ଫାୟାରିଂର କେସ୍ରେ ତମେ ଯିବ, ଯେହେତୁ ତମେ ହିଁ ହତିଆର ଆଣିଥିଲ, ତମର ହିଁ ଫାୟାରିଂ ଦେଖାଇ ଦିଅ, ଆମେ ଅନ୍ୟମାନେ ୟା ଭିତର ଆମର କିଛି ଇନଭଲଭମେଣ୍ଟ ବାହାରିବ ନାହିଁ।